ଭାଷା ଜନନୀର ବ୍ୟଥା। ଇତିହାସ ପୃଷ୍ଠା ସୁବର୍ଣ୍ଣ ଅକ୍ଷରେ ଲେଖା ଅଛି ଜାତି ଗାଥା। ଗର୍ବ ଗୌରବର ଅଶେଷ କାହାଣୀ, ଭାଷା ସାହିତ୍ୟର କଥା। ଶିଳାଲିପି ଠାରୁ ତାମ୍ରପତ୍ର ଲିପି ସବୁଠାରେ ଲେଖା ଅଛି ଗର୍ବ ଗୌରବର ଅସୀମ କାହାଣୀ, ଇତିହାସ ସାକ୍ଷୀ ଅଛି। ସାକ୍ଷୀ ଅଛି ପୁଣି କୋଣାର୍କ ଭାସ୍କର୍ଯ୍ୟ, ଲିଙ୍ଗରାଜ ଜଗନ୍ନାଥ। ଜଗନ୍ନାଥ ଦେଶ ବିଶ୍ୱରେ ବିଖ୍ୟାତ, ଧୂଳି ମାଟି ତାର ଅପୂତ ପବିତ୍ର, ଧୂଳି ମାଟି ତାର ଅପୂତ ପବିତ୍ର। ପବିତ୍ର ଭୂମିର କଳା ସ୍ଥାପତ୍ୟର ପ୍ରମାଣ ରହିଛି ସଦା ସଦା, ନୀଳାଚଳ କହଳ ଚହଳ ରହିଛନ୍ତି ବିଶ୍ୱକର୍ତ୍ତା। ବିଶ୍ୱ ଅଦ୍ୱିତୀୟ ସର୍ବଧର୍ମ ମତ, ଜାତି ଧର୍ମ ସମାନତା, ସମଗ୍ର ବିଶ୍ୱରେ ଆମରି କୁଟୁମ୍ବ, ଏହି ଆମ ମହାନତା। ସମଗ୍ର ବିଶ୍ୱରେ ଆମରି କୁଟୁମ୍ବ, ଏହି ଆମ ମହାନତା। ପତିତ ପାବନ ପତାକା ଉଡୁଛି ପତିତ ଉଦ୍ଧାର ପାଇଁ, ତାର କୀର୍ତ୍ତିରାଜି ପ୍ରମାଣ ଦେଉଛି ଏପରି ରାଜ୍ୟ ତ ବିଶ୍ୱରେ ନାହିଁ। ମନ୍ଦିର ଗାତ୍ରରେ ନିହାଣ ମୂଳରେ ଆକାଶେ ଟେକିଛି ମଥା, ମଥା ଟେକି ଚାହେଁ ବାରବାଟୀ ଦୁର୍ଗ, କହେ ବାଲିଯାତ୍ରା ଗାଥା, କହେ ବାଲିଯାତ୍ରା ଗାଥା। କଥା କିମ୍ବଦନ୍ତୀ ଧାର୍ମିକ ସଂସ୍କୃତି ତା ପତ୍ର ପୋଥି ଲେଖା, ମନ୍ଦିର ଗାତ୍ରରେ ପାହାଡ଼ି ଗୁମ୍ଫାରେ ଚିତ୍ର ବିଚିତ୍ର ରେଖା। ନାଥ ସାହିତ୍ୟରୁ ଆରମ୍ଭ ମୌନ ଲିପି, ସାରଳା ସାହିତ୍ୟ ମୂଳ, ଭାଷା ମୂଳଦୁଆ ସ୍ଥାପିତ ହୋଇଲା ସାରଳା ଦାସଙ୍କ କାଳ। ପଞ୍ଚସଖା ମିଶି ସାହିତ୍ୟ ରଚିଲେ ଜଗନ୍ନାଥ ପରମ୍ପରା, ସଂସ୍କୃତି ସଂସ୍କୃତ ବିଦ୍ୱାନ ତାଚ୍ଛଲ୍ୟ କରିଲେ ତେଲି ଭାଗବତ ପରା। ପରମ୍ପରା ଖୋଲି ରୀତିନୀତି ସହ କବି ସମ୍ରାଟଙ୍କ କାବ୍ୟ, କାବ୍ୟ ପରମ୍ପରା ରୀତି ଯୁଗ ଲେଖା ସବୁ ଅଛି ଉପଲଭ୍ୟ, ସବୁ ଅଛି ଉପଲବ୍ଧ। ଉତ୍ଥାନ ପତନ ବନ୍ଧୁର ପଥରେ ଭାଷାର ମରମ ବ୍ୟଥା, ଓଡ଼ିଆ ଗୋଟିଏ ଭାଷା ନୁହେଁ ବୋଲି ବଙ୍ଗାଳୀ କହିଲା କଥା, ଓଡ଼ିଆ ଗୋଟିଏ ଭାଷା ନୁହେଁ ବୋଲି ବଙ୍ଗାଳୀ କହିଲା କଥା। ମାଟି ପରେ ପାଟି ଭାଷାକୁ ଛଡ଼ାଇ ଓଡ଼ିଆ ମାରଣ ନୀତି, ନୀତି ବିରୁଦ୍ଧରେ ସଂଗ୍ରାମ ହୋଇଛି ବ୍ୟାସ କବି ସେନାପତି, ବ୍ୟାସ କବି ସେନାପତି। ସେନାପତି ସହ ରାୟ ରାଓ ମିଶି, ରାୟ ରାଓ ମିଶି ଭାଷା ଆନ୍ଦୋଳନ କଲେ। ଭାଷାର ସୁରକ୍ଷା, ଭାଷା ପାଇଁ ରାଜ୍ୟ ମଧୁବାବୁ କରିଥିଲେ, ଭାଷା ପାଇଁ ରାଜ୍ୟ ମଧୁବାବୁ କରିଥିଲେ। ସ୍ୱାଧୀନତା ପୂର୍ବ ଦଶନ୍ଧି ପୂର୍ବରୁ ଓଡ଼ିଶା ସ୍ୱାଧୀନ ହେଲା। ସ୍ୱାଧୀନ ଭାରତେ ଓଡ଼ିଆ ଭାଷାକୁ ବେଶୀ ଅବହେଳା ହେଲା, ସ୍ୱାଧୀନ ଭାରତେ ଓଡ଼ିଆ ଭାଷାକୁ ବେଶୀ ଅବହେଳା ହେଲା। ଓଡ଼ିଆ ରାଜ୍ୟରେ ଓଡ଼ିଆ ଭାଷାର ବ୍ୟବହାର ହେଉନାହିଁ, ସରକାରୀ ଭାଷା ଇଂରାଜୀ ରହିଛି, ଓଡ଼ିଆ ଭାଷାରେ ନାହିଁ। ଓଡ଼ିଆ ପାଇଛି ଶାସ୍ତ୍ରୀୟ ମାନ୍ୟତା, ପ୍ରାଚୀନତା ଦାବି କରି ସବୁଥିରେ ଆମେ ପ୍ରାଚୀନ ପ୍ରବୀଣ।